ପିଲାମାନେ, ଆଜି ଆମେ ସଂସ୍କୃତ ଗଦ୍ୟ ସୁଶିଷ୍ୟ ଉପମନ୍ୟୁ ଶ୍ରେଣୀ ନବମ ଏହାର ସମ୍ପୂର୍ଣ୍ଣ ଓଡ଼ିଆ ଗଳ୍ପଟି ଆମେ ଜାଣିବା। ତାହେଲେ ଚାଲ ଗଳ୍ପଟି ଆରମ୍ଭ କରିବା, କାରଣ ଗଳ୍ପଟି ଓଡ଼ିଆରେ ନ ଜାଣିଲେ ଆମେ ସଂସ୍କୃତରେ ତାହାର ଅନୁବାଦ କରିପାରିବା ନାହିଁ, ସେଥିରୁ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଇପାରିବା ନାହିଁ। ତାହେଲେ ଚାଲ ଆଜି ଆମେ ଗଳ୍ପଟି ଅଧ୍ୟୟନ କରିବା। ପ୍ରଥମେ ଆଗ ଆମେ ବ୍ୟାସଦେବଙ୍କ ବିଷୟରେ କିଛି ଜାଣିବା, ହେଲା, ଯେଉଁଥିରୁ ଆମର ଏଇ ଗଳ୍ପଟି ଆସିଅଛି ତା ବିଷୟରେ କିଛି ଜାଣିବା, ତାପରେ ଆମେ ଗଳ୍ପଟି ଅଧ୍ୟୟନ କରିବା। ଦେଖ, ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ। ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଅଛି। ଗୁରୁ ଭକ୍ତି ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ ତାହା ଏହି କଥାରେ ଅନୁଭୂତ। ଏବେ ଆମେ ଗଳ୍ପଟିକୁ ସମ୍ପୂର୍ଣ୍ଣ ଜାଣିବା। ହେଲା, ଦେଖ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଗୁରୁ ତାଙ୍କୁ ଗାଈ ଜଗିବାକୁ ପଠାଉଥିଲେ। ସେ ଗୁରୁଙ୍କ କଥାରେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରୁଥିଲେ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ, ରେ ପୁତ୍ର, କିପରି ଜୀବିକା ନିର୍ବାହ କରୁଅଛ? ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଅଛି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ମୋତେ ଭିକ୍ଷା ନ ଦେଇ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଅନୁଚିତ। ତାପରେ ଉପମନ୍ୟୁ ତାହା ହେଉ ବୋଲି କହି ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇଦେଲେ। ଏହାପରେ ଗୁରୁ ତାଙ୍କଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଗଲେ। ଏହାପରେ ଅନ୍ୟ ଏକ ଦିନ ସେ ଦିନରେ ଗାଈ ଜଗିବାକୁ ଯାଇ ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରନ୍ତେ, ତାଙ୍କୁ ଗୁରୁ ତଥାପି ହୃଷ୍ଟପୁଷ୍ଟ ଦେଖି କହିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଅଛ? ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇ ଅନ୍ୟଟିକୁ ଭୋଜନ କରୁଛି, ତାହାଦ୍ୱାରା ଜୀବିକା ନିର୍ବାହ କରୁଅଛି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ଏହା ଉଚିତ ନୁହେଁ। ଏହାଦ୍ୱାରା ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏପରି କରିବା ଉଚିତ ନୁହେଁ। ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟମାନ କଲା, ଗୁରୁ ତାଙ୍କୁ ସେହି ସମସ୍ତରୁ ବାରଣ କଲେ। ଏହିପରି ନିବାରିତ ହୋଇ ସେ କୌଣସି ଏକ ସମୟରେ ଅରଣ୍ୟରେ ଭୋକରେ ବୁଲୁ ବୁଲୁ ଅରଖ ପତ୍ରଗୁଡ଼ିକୁ ଖାଇଦେଲା। ସେଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ ହୋଇଗଲା। ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁ ପ୍ରକାର ନିବାରିତ ହୋଇ ସେ ନିଶ୍ଚୟ ରାଗିଯାଇ ଆସୁନାହିଁ, ତେଣୁ ତାକୁ ଖୋଜ। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ, ହେ ଉପମନ୍ୟୁ, କେଉଁଠି ଅଛ? ପୁତ୍ର, ଆସ। ସେ ଗୁରୁଙ୍କ କଥାରେ ଶୁଣି ପ୍ରତ୍ୟୁତ୍ତର ଦେଇ କହିଲା, ମୁଁ ଏ କୂଅରେ ପଡ଼ିଯାଇଅଛି। ଗୁରୁ ତାଙ୍କୁ ପଚାରିଲେ, ତୁମେ ସେହି କୂଅରେ କିପରି ପଡ଼ିଗଲ? ସେ ପ୍ରତ୍ୟୁତ୍ତର ଦେଇ କହିଲା, ଅରଖ ପତ୍ରଗୁଡ଼ିକୁ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ମୁଁ କୂଅରେ ପଡ଼ିଗଲି। ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେହି ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିଦେବେ। ଗୁରୁଙ୍କ ଦ୍ୱାରା ଏପରି କୁହାଯାଆନ୍ତେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଏହାପରେ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ, ହେ ପୁତ୍ର, ଏଇ ପିଠାଟି ଖାଅ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏଇ ପିଠାଟି ଖାଇବି ନାହିଁ। ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ହେ ପୁତ୍ର, ଆମେ ଦୁହେଁ ତୁମର ଏ ଗୁରୁଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଅଟୁ। ଚକ୍ଷୁଷ୍ମାନ ହୁଅ, ତୁମର ମଙ୍ଗଳ ହେବ, ଯଶସ୍ୱୀ ହୁଅ। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ନମସ୍କାର କଲା ଓ ସେ ସବୁ କଥା କହିଲା। ଗୁରୁ ତା ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ ସେହିପରି ତୁମର ମଙ୍ଗଳ ହେବ। ସବୁ ବେଦ, ସବୁ ଧର୍ମଶାସ୍ତ୍ର ତୁମଠାରେ ପ୍ରତିଭାତ ହେବ। ତୁମେ ନିଶ୍ଚିତ ସର୍ବଶାସ୍ତ୍ରଜ୍ଞ ହେବ। ଗୁରୁଙ୍କ କଥାରେ ଉପମନ୍ୟୁ ସେହିପରି ହେଲା। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତି ଦ୍ୱାରା କଣ ସିଦ୍ଧି ନ ହୁଏ? ପିଲାମାନେ, ଆଜି ଆମେ ଗଳ୍ପଟିକୁ ପଢ଼ିଲେ। ପ୍ରତ୍ୟେକ ପିଲା ଗଳ୍ପଟିକୁ ନିଶ୍ଚିତ ଭାବରେ ମନ ଦେଇ ଶୁଣିବ ଏବଂ କାହାଣୀର ଅଭ୍ୟାସ କରିବ। ତୁମର ଓଡ଼ିଆରେ ହିଁ ଲେଖିବାକୁ ପଡ଼ୁଛି, ସଂସ୍କୃତରେ କେବଳ ପଢ଼ି ଜାଣିଲେ ତୁମେ ଓଡ଼ିଆ ଗଳ୍ପଟିର ଅନୁବାଦ କରି ଲେଖିପାରିବ। ତାହେଲେ ଆଜି ପାଇଁ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।